ଯେତେବେଳେ ବଜେଟ୍ ପ୍ରସ୍ତୁତି ହେଉଛି, ଏହା କୁହାଯାଇପାରେ କୌଣସି ଗୋଟିଏ ବର୍ଗ ବା ଗୋଟିଏ କ୍ଷେତ୍ରକୁ ନେଇ କେବେ ମଧ୍ୟ ବଜେଟ୍ ପ୍ରସ୍ତୁତି ହୁଏ ନାହିଁ। ଦେଶର ସାମୂହିକ ବିକାଶ କେମିତି ହୋଇପାରିବ, ଦେଶର ସାମୂହିକ ପ୍ରଗତି କେମିତି ହୋଇପାରିବ, ତାକୁ ଗୁରୁତ୍ୱ ଦିଆଯାଇ ବଜେଟ୍ କରାଯାଏ। ଏବଂ ଆମେ ଦେଖୁଛେ ସାଧାରଣ ଲୋକଙ୍କର ଆଶା ଅପେକ୍ଷା ଅଧିକା ଥିଲା, କାରଣ ଗତ ବର୍ଷ ଟିକସରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନଥିଲା। ସେ ଦୃଷ୍ଟିକୋଣରୁ ଲୋକେ ଆଶା ବାନ୍ଧିଥିଲେ କି ଟିକସରେ କିଛିଟା ରିହାତି ମିଳିବ କି ପରିବର୍ତ୍ତନ ହେବ କି। ଯେହେତୁ କେନ୍ଦ୍ର ସରକାର ସେଥିରେ କୌଣସି ପରିବର୍ତ୍ତନ କରିନାହାନ୍ତି, ତାହା ଗୋଟିଏ ପ୍ରକାର ଲୋକଙ୍କୁ କିଛିଟା ନିରାଶ କରୁଛି। ଏବଂ ଅନ୍ୟପଟେ ସାଧାରଣ ଲୋକେ ବଜେଟ୍ରୁ ଚାହାନ୍ତି କ'ଣ ଅଧିକା ବଢ଼ିଲା, ରେଟ୍ କ'ଣ ବଢ଼ିଲା, ରେଟ୍ କ'ଣ ଖସିଲା। ସମ୍ଭବତଃ ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନାହିଁ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ। କିଛିଟା ନିରାଶ ହେଉଥିଲେ ସାଧାରଣ ଲୋକେ ମଧ୍ୟ। ଆମେ ଦେଖୁଛେ ବିଭିନ୍ନ କ୍ଷେତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର ଏବଂ ଯେଉଁମାନେ ବିଶ୍ଳେଷକ ରହୁଛନ୍ତି ବା ସମୀକ୍ଷକ ରହୁଛନ୍ତି ତାଙ୍କ କହିବା କଥା ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ ହୋଇଛି। ଯଦି ମୋଟାମୋଟି ଭାବରେ ଆମେ ବଜେଟ୍ର ହେଡ଼ଲାଇନ୍ସ ଦେଖିବା, ଖାସ କରିକି କ୍ଷେତ୍ର ଅନୁସାରେ ପ୍ରଥମେ ନଜର ପକାଇବା କୃଷି କ୍ଷେତ୍ର ଉପରେ, କାରଣ କୃଷି କ୍ଷେତ୍ରକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଦୀର୍ଘଦିନ ଧରି ଆନ୍ଦୋଳନ ଜାରି ରହିଲା, ତାପରେ ତିନି କୃଷି ଆଇନ ସରକାର ପ୍ରତ୍ୟାହାର କଲେ ଏବଂ ଆଗକୁ ବିଭିନ୍ନ ରାଜ୍ୟରେ ମଧ୍ୟ ନିର୍ବାଚନ ରହିଛି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଆଶା ଅପେକ୍ଷା ଥିଲା କି କୃଷି କ୍ଷେତ୍ର ଉପରେ ସରକାର ବିଶେଷ ଫୋକସ୍ କରିପାରନ୍ତି ଏବଂ ଆମେ ବଜେଟ୍ରେ ମଧ୍ୟ ଦେଖୁଛେ କିଛିଟା ପ୍ରତିଫଳନ ହେଉଛି। କିନ୍ତୁ କୁହାଯାଇପାରେ ସାମଗ୍ରିକ ଭାବରେ ଯାହା ସବୁ ବ୍ୟୟବରାଦ କରାଯାଇଛି ବା ଯାହା ସବୁ ପ୍ରବିଧାନ ରହିଛି, ହୁଏତ ସାଙ୍ଗେ ସାଙ୍ଗେ ତାର ଆମେ ଫଳ ଦେଖି ନପାରେ, ଏକ ଲମ୍ବା ପ୍ରକ୍ରିୟାରେ ହୁଏତ ଫଳ ମିଳିପାରେ ଯାହା ଆଶା କରାଯାଉଛି ବା ବିଶ୍ଳେଷକ ସମୀକ୍ଷକମାନେ ଯାହା ମତ ଦେଉଛନ୍ତି। ଯେମିତି ଆମେ କହିପାରିବା କେମିକାଲ ଫ୍ରି ନ୍ୟାଚୁରାଲ ଫାର୍ମକୁ ପ୍ରୋତ୍ସାହନ ଦିଆଯାଉଛି, ଜୈବିକ ଚାଷ କିଭଳି ଆଗକୁ ବଢ଼ିବ ତାହା ମଧ୍ୟ ପୂର୍ବରୁ ସରକାର ଗୁରୁତ୍ୱ ଦେଇ ଆସୁଥିଲେ, ଏଥର ବଜେଟ୍ରେ ମଧ୍ୟ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏମ୍ଏସ୍ପିକୁ ନେଇ ଦୀର୍ଘଦିନ ଧରି ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ଏମ୍ଏସ୍ପି ଉପରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। 2.7 ଲକ୍ଷ କୋଟି ଟଙ୍କା ଏମ୍ଏସ୍ପି ବାବଦରେ ଖର୍ଚ୍ଚ ହେବ ଏହି ଘୋଷଣା କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଡିବିଟି ଜରିଆରେ ଏମ୍ଏସ୍ପି ଦିଆଯିବ। ଏ ଗୋଟେ ମଧ୍ୟ ଆମେ ଦେଖୁଛେ କି ଅନେକ ସ୍ୱଚ୍ଛତା ଆସିପାରେ ବା ଗୋଟେ ବଡ଼ ସଂସ୍କାର ନିଆଯାଇଛି, ବଡ଼ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିଭଳି ଡ୍ରୋନ୍ ଜରିଆରେ ଅର୍ଥାତ୍ ବୈଜ୍ଞାନିକ ପଦ୍ଧତି ଜରିଆରେ କୃଷିକୁ କେମିତି ପରିଚାଳନା କରାଯିବ ତା ଉପରେ ମଧ୍ୟ ସରକାରଙ୍କ ଫୋକସ୍ ରହିଛି। ଅର୍ଥାତ୍ ଡ୍ରୋନ୍ ଜରିଆରେ ସରକାର ଜମି ଚିହ୍ନଟ ଠାରୁ ଚାଷ ପ୍ରଣାଳୀ କିଭଳି ହେଉଛି, କେଉଁ ଧରଣର ଆମେ ବିହନ ଲଗାଇ ପାରିବା, ବିଭିନ୍ନ ପ୍ରକାର କୀଟନାଶକ କେମିତି ଦେଇପାରିବା, ସମସ୍ୟା କ'ଣ ରହୁଛି ତାହା ସାମଗ୍ରିକ ଭାବରେ ବୈଜ୍ଞାନିକମାନେ ବାହାରେ ରହି ମଧ୍ୟ ଡାଟା ନେଇ ବିଶ୍ଳେଷଣ କରିପାରିବେ, ଏହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଭଳି କୃଷି ବିଶ୍ୱବିଦ୍ୟାଳୟ ଉପରେ ମଧ୍ୟ ଫୋକସ୍ କରାଯାଇଛି। କୃଷି ବିଶ୍ୱବିଦ୍ୟାଳୟ ଜରିଆରେ ଗବେଷଣା କେମିତି ଆଗକୁ ବଢ଼ିବ ଏବଂ ଉନ୍ନତମାନର ଚାଷ ପାଇଁ କ'ଣ ସବୁ ଆବଶ୍ୟକତା ରହୁଛି ସେ ଦିଗ ଉପରେ ମଧ୍ୟ ସରକାର ଫୋକସ୍ କରିଛନ୍ତି। ସେଭଳି କୃଷି କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ନାବାର୍ଡ ଅନୁଦାନ ଦେବ। ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ନାବାର୍ଡ ବିଭିନ୍ନ କ୍ଷେତ୍ରରେ ଅନୁଦାନ କରି ଆସୁଥିଲା ଏବଂ ବର୍ତ୍ତମାନ କୃଷି କ୍ଷେତ୍ର ଉପରେ ଯେଉଁମାନେ ନିବେଶ କରିବେ ସେମାନଙ୍କୁ ମଧ୍ୟ ନାବାର୍ଡ ସହାୟତା ପ୍ରଦାନ କରିବ। ଆଉ ଗୋଟେ ବଡ଼ ପରିକଳ୍ପନା କରିଛନ୍ତି, କେବଳ ଚାଷ ନୁହେଁ, ଚାଷ ଜମି ପାଖାପାଖି ଯେତେ ସବୁ ଜାଗା ଅଛି ସେଥିରେ ମଧ୍ୟ ଜଙ୍ଗଲ ସୃଷ୍ଟି କରାଯାଇପାରିବ। 15-20 ବର୍ଷରେ କାଠ ଲଗାଯିବ ବା କାଠ ଜଙ୍ଗଲ ଗଛ ସୃଷ୍ଟି କରି କାଠ କଟାଯିବ ଏବଂ ଦୀର୍ଘମିଆଦୀ ଯୋଜନାରେ ତାକୁ ବିକ୍ରି କରାଯାଇପାରିବ ଏବଂ ସାମୂହିକ ଭାବରେ ବା ଶୀଘ୍ର ଭାବରେ ଚାଷରୁ ମଧ୍ୟ ଚାଷୀ ରୋଜଗାର ପାଇପାରିବେ। ଅର୍ଥାତ୍ ଚାଷୀଙ୍କର ରୋଜଗାର କେମିତି ବଢ଼ିବ ତା ଉପରେ କେନ୍ଦ୍ର ସରକାର ଗୋଟିଏ ପ୍ରକାର ଫୋକସ୍ କରିଛନ୍ତି। ଅନ୍ୟପଟେ ଯଦି ଆମେ ବ୍ୟାଙ୍କିଂ କ୍ଷେତ୍ର କଥା ଆଲୋଚନା କରିବା, ବ୍ୟାଙ୍କିଂ କ୍ଷେତ୍ର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା, କାରଣ ବ୍ୟାଙ୍କିଂ କ୍ଷେତ୍ର ଯେତେ ସୁଦୃଢ଼ ହେବ ଦେଶର ପ୍ରଗତି ସେତିକି ଆଗେଇବ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ତେଣୁ କୋର୍ ବ୍ୟାଙ୍କିଂ ଦ୍ୱାରା 1.5 ଲକ୍ଷ ଡାକଘର ଯୋଡ଼ି ହେବ। ଡାକଘରର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା, ବର୍ତ୍ତମାନ ଡାକଘରର ଭବିଷ୍ୟତ କ'ଣ ହେବ, କିନ୍ତୁ ଆମେ ଦେଖୁଛେ ବିଗତ 4-5 ବର୍ଷ ହେଲା ଡାକଘରର ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିଛି, ଡାକଘରର ମଧ୍ୟ ରୋଜଗାର ବଢ଼ିଛି। ଏସବୁ ଭିତରେ ସରକାର ଯୋଜନା କରିଛନ୍ତି କି ଡାକଘରକୁ ବ୍ୟାଙ୍କ ସହିତ କେମିତି ଯୋଡ଼ାଯିବ, ଅର୍ଥାତ୍ ବ୍ୟାଙ୍କରେ ଯେମିତି ଆମେ ଅନଲାଇନ୍ ଜରିଆରେ ଟଙ୍କା ଟ୍ରାନ୍ସଫର କରିପାରୁଛେ, ସହଜ ଏବଂ ସୁବିଧାରେ ନେଣଦେଣ କରିପାରୁଛେ, ଆପଣ ପୋଷ୍ଟାଲ କ୍ଷେତ୍ରରେ ମଧ୍ୟ ସେହି ସୁବିଧା ପାଇବେ। ଏ ମଧ୍ୟ ଗୋଟେ ବଡ଼ ପରିକଳ୍ପନା କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 1486ଟି ପୁରୁଣା ଆଇନକୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି ସରକାର। ପରିବେଶ ମଞ୍ଜୁରୀ ପାଇଁ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସର ବ୍ୟବସ୍ଥା ମଧ୍ୟ ରହିବ ଏବଂ 2022-23ରେ ଇ ପାସପୋର୍ଟ ସେବା ମଧ୍ୟ ଆରମ୍ଭ କରିବେ ସରକାର। ମୋଟାମୋଟି ଭାବରେ ଯଦି ଦେଖିବା ଇଏ ଗୋଟେ ପ୍ରକାର ହେଡ଼ଲାଇନ୍ସ ଆସୁଛି। ସେହିଭଳି ପ୍ରତିରକ୍ଷା କ୍ଷେତ୍ରରେ ଆମେ ଦେଖେ ଯେତେବେଳେ ବି ବଜେଟ୍ ହୁଏ ବ୍ୟୟବରାଦ ଗୋଟେ ପ୍ରକାର ଆମର ପ୍ରତିରକ୍ଷା କ୍ଷେତ୍ର ସିଂହଭାଗ ଖାଇଦିଏ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଅଲଗା, ଯୋଜନା ମଧ୍ୟ ଅଲଗା ରହିଛି, ଯାହାର ଗୋଟେ ପ୍ରକାର ପ୍ରତିଫଳନ ହେଉଛି। ପ୍ରତିରକ୍ଷା ଉପକରଣ ଆମଦାନୀ ହ୍ରାସ କରାଯିବ। ଆମେ ଯେମିତି ବିଦେଶରୁ ବିଭିନ୍ନ ପ୍ରତିରକ୍ଷା ଉପକରଣ କିଣୁଥିଲେ ତା ଉପରେ ଜୋର ଦେଇଛନ୍ତି, ଆଉ କମ୍ କିଣାଯିବ, ଅର୍ଥାତ୍ ଆଗରୁ ଯେମିତି କିଣୁଥିଲେ ସେଇ ପରିମାଣରେ ଆମେ କିଣିବା ନାହିଁ। ପ୍ରତିରକ୍ଷା ଗବେଷଣା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି, ଏଥିରେ ଷ୍ଟାର୍ଟଅପ୍ କେମିତି ହେବ ତା ଉପରେ ସରକାର ଫୋକସ୍ କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ 68% ଯାଏଁ ଘରୋଇ ଭାଗିଦାରୀ ରହିବ, ଏ ପରିକଳ୍ପନା କରାଯାଇଛି, କିନ୍ତୁ ବାସ୍ତବରେ ଏହା କେତେ ଦୂର ସଫଳ ହେଉଛି ତାହା ତ ସମୟ କହିବ। କାରଣ 68% ଆମେ ଯେତେବେଳେ 80 ଭାଗ 90% ବାହାରୁ ଆମଦାନୀ କରୁଥିଲେ, ବର୍ତ୍ତମାନ ଘରୋଇ ଉପକରଣ ପ୍ରତିରକ୍ଷା କ୍ଷେତ୍ରରେ 68% କେମିତି ପୂରଣ କରିବ ଏ ତ ଗୋଟେ ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ ଏବଂ ସମୟ ହିଁ ତାହା ସ୍ପଷ୍ଟ କରିବ। ସେହିଭଳି ପ୍ରତିରକ୍ଷା ବଜେଟ୍ର ପାଖାପାଖି 25% ଅର୍ଥ ଗବେଷଣାରେ ଖର୍ଚ୍ଚ ହେବ।
ଅର୍ଥାତ୍ ଦେଶର ଯେଉଁ ସ୍କଲାର ମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଗବେଷଣା କରିବେ ଏବଂ ପ୍ରତିରକ୍ଷାକୁ ସେମାନେ ହୁଏତ ଜିନିଷ ଯୋଗାଇ ପାରନ୍ତି ବା ସେ ନେଇ କୌଣସି ବିକାଶମୂଳକ ପଦକ୍ଷେପ ମଧ୍ୟ ସେମାନେ ନେଇପାରନ୍ତି। ଅନ୍ୟପଟେ ଯଦି ଆମେ ଶିକ୍ଷା କଥା ଆଲୋଚନା କରିବା, ଶିକ୍ଷା ମଧ୍ୟ ସମସ୍ତଙ୍କର ନଜରରେ ଥିଲା ଏବଂ ଆପଣ ମଧ୍ୟ ଜାଣିଥିବେ ବିଗତ 2 ବର୍ଷ ହେଲା ଶିକ୍ଷା ବ୍ୟବସ୍ଥା କିଭଳି ଗୋଟେ ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ଆମେ ଡିଜିଟାଲ ଏଜୁକେସନର କଥା କହୁଛେ, ଅନଲାଇନ୍ ଶିକ୍ଷାର କଥା କହୁଛେ, କିନ୍ତୁ ଗ୍ରାଉଣ୍ଡରେ ଆପଣ ଯାଆନ୍ତୁ, ବାସ୍ତବ ଚିତ୍ର ଦେଖିବେ। କାହା ପାଖରେ ମୋବାଇଲ ନାହିଁ, କାହା ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, କିଏ ଗଛ ଉପରେ ଚଢ଼ି ମୋବାଇଲ ଦେଖୁଛି ତ କିଏ ପାହାଡ଼ ଉପରକୁ ଯାଇ ପାଠ ପଢ଼ୁଛି। ତାକୁ ମଧ୍ୟ ଠିକ୍ ଭାବରେ ବୋଧେ କେନ୍ଦ୍ର ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଭବିଷ୍ୟତରେ ଏହା କେମିତି ପରିବର୍ତ୍ତନ ହେବ ସେ ଦିଗରେ ମଧ୍ୟ କିଛିଟା ପଦକ୍ଷେପ ନିଆଯାଇଛି। ଶିକ୍ଷା ପାଇଁ ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲର ପରିକଳ୍ପନା କରାଯାଇଛି। ପାଖାପାଖି 100 ଟିଭି ଚ୍ୟାନେଲ ହେବ ଏବଂ ସେହି ଟିଭି ଚ୍ୟାନେଲ ଜରିଆରେ ଯେଉଁଠି ଇଣ୍ଟରନେଟ୍ ମଧ୍ୟ ପହଞ୍ଚି ପାରୁନି, ଛାତ୍ରଛାତ୍ରୀ ଟିଭି ଜରିଆରେ ପାଠ ପଢ଼ିବେ। ବାସ୍ତବରେ ଏହି ପରିକଳ୍ପନା ଶୁଣିବା ପାଇଁ ଅତି ସୁନ୍ଦର ଲାଗୁଛି, କିନ୍ତୁ ତାକୁ କେମିତି କାର୍ଯ୍ୟକାରୀ କରାଯାଉଛି ଏବଂ ସଫଳ ରୂପାୟନ କେମିତି ତାର ଦିଆଯାଉଛି ତାହା ହେଉଛି ସବୁଠୁ ବଡ଼ କଥା ଏବଂ ସରକାରଙ୍କ ପାଖରେ ମଧ୍ୟ ଏହା ବଡ଼ ଚ୍ୟାଲେଞ୍ଜ ହେବ। ସେଭଳି ଦେଶରେ ପ୍ରତିଷ୍ଠା ହେବ ଡିଜିଟାଲ ୟୁନିଭର୍ସିଟି। ଡିଜିଟାଲ ସମୟରେ ବର୍ତ୍ତମାନ ୟୁନିଭର୍ସିଟିର ମଧ୍ୟ ପରିକଳ୍ପନା କରୁଛନ୍ତି ସରକାର। ନିଶ୍ଚୟ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଅଭିଭାବକ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ଏହି ଖବର ସେମାନଙ୍କୁ ତ ଉତ୍ସାହ ଦେବ। ସେଭଳି ସମକ୍ଷ ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଉନ୍ନତି କରାଯିବ। ଆମେ ଯାହା କହେ ଶୈଶବ ଶିକ୍ଷା, ଶୈଶବରୁ ଯଦି ଗୋଟିଏ ପିଲା ଶକ୍ତ ହୁଏ, ଦୃଢ଼ ହୁଏ, ତାହେଲେ ତାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଭଳି ଆମେ ଯଦି ଭିତ୍ତିଭୂମି କଥା ଆଲୋଚନା କରିବା, ଭିତ୍ତିଭୂମି ଉପରେ ମଧ୍ୟ ସରକାର ଯଥେଷ୍ଟ ଫୋକସ୍ କରିଛନ୍ତି। ପୂର୍ବରୁ ଆମେ ଯେମିତି ବିଶ୍ଳେଷକ ଏବଂ ସମୀକ୍ଷକ ଯେଉଁମାନେ ଅଛନ୍ତି, ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ତାଙ୍କଠାରୁ ମତାମତ ନେଉଥିଲୁ କି ତାଙ୍କ କହିବା କଥା ଭିତ୍ତିଭୂମି ଉପରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ଏବଂ ଭିତ୍ତିଭୂମି ଏମିତି ନୁହେଁ କି ଆଜି ଆମେ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରିବା ଏବଂ ବର୍ଷେ ପରେ ତାର ଫଳାଫଳ ପାଇଯିବା, ସେଇଭଳି କିଛି ଯୋଜନା ନାହିଁ। ଗୋଟେ ଦୂରଦୃଷ୍ଟି ଲଗାଯାଇଛି, ଅର୍ଥାତ୍ ଆମେ ବିଗତ 5 ବର୍ଷ 7 ବର୍ଷ ଭିତରେ ଆମର ପ୍ରଗତି କେମିତି ହେବ ଭିତ୍ତିଭୂମି କ୍ଷେତ୍ରରେ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଖାସ କରିକି ରୋଡ କନେକ୍ଟିଭିଟି ବା ଯୋଗାଯୋଗ ଆମେ ଯାହା କହୁଛେ ତା ଉପରେ ଆମେ ଦେଖୁଛେ ନୀତିନ ଗଡ଼କରୀ ଯିଏକି ଅଛନ୍ତି ସଡ଼କ ପରିବହନ ମନ୍ତ୍ରୀ, ସେ ପୂର୍ବରୁ ପ୍ରାଥମିକତା ଦେଇ ଆସୁଥିଲେ, ଗୁରୁତ୍ୱ ଦେଇ ଆସୁଥିଲେ ଏବଂ ବଜେଟରେ ସେସବୁ ମଧ୍ୟ ପ୍ରତିଫଳନ ହେଇଛି। ଏକ୍ସପ୍ରେସ୍ ହାଇୱେ ବିସ୍ତାର ପାଇଁ ପାଖାପାଖି 20,000 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଏ ଗୋଟେ ବଡ଼ ପରିକଳ୍ପନା ଆମେ କହିପାରିବା। 25,000 କିଲୋମିଟର ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ପିଏମ୍ ଗତିଶକ୍ତି ଯୋଜନାରେ ବିଶ୍ୱସ୍ତରୀୟ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ। 100ଟି ପିଏମ୍ ଗତିଶକ୍ତି କାର୍ଗୋ ଟର୍ମିନାଲ ମଧ୍ୟ ଚାଲିବ। ପାହାଡ଼ିଆ ଅଞ୍ଚଳରେ ଚାଲିବ ପର୍ବତମାଳା ରୋପ୍ we. ଅର୍ଥାତ୍ ପରିକଳ୍ପନା ଆମକୁ ଦେଖିଲେ ଅତି ସୁନ୍ଦର ଲାଗୁଛି, ଅତି ଭଲ ଲାଗୁଛି ଏବଂ ପୂର୍ବରୁ ଯେଉଁ କଥା ମୁଁ କହୁଥିଲି ସେଇ ପରିକଳ୍ପନାକୁ ଆମେ ବାସ୍ତବରେ କେମିତି ବାସ୍ତବତାର ରୂପ ଦେଇପାରୁଛେ ତାହା ହେଉଛି ସବୁଠୁ ବଡ଼ କଥା। ସେଭଳି ଏମ୍ଏସ୍ଏମ୍ଇ କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, କାରଣ ଆମେ ଦେଖୁଥିଲେ ଲଗାତାର ଭାବରେ ବଜେଟ୍ ପୂର୍ବରୁ ଯେତେ ଆଲୋଚନା କରୁଥିଲେ, ଯେଉଁମାନେ ଉଦ୍ୟୋଗୀ ଥିଲେ, ଶିଳ୍ପପତିମାନେ ଥିଲେ, ସେମାନେ ଏମ୍ଏସ୍ଏମ୍ଇ କ୍ଷେତ୍ର କେମିତି ଆଗକୁ ଯିବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରୁଥିଲେ ଏବଂ ତାଙ୍କର ଅଭିଯୋଗ ମଧ୍ୟ ରହୁଥିଲା କି ସରକାର ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ ଯେତିକି ଗୁରୁତ୍ୱ ଦେବା କଥା ସମ୍ଭବତଃ ସେତିକି ଗୁରୁତ୍ୱ ଦେଇନାହାନ୍ତି ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରୁ ଖାସ କରିକି ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ସେମାନଙ୍କର ମଧ୍ୟ ଯଥେଷ୍ଟ ପ୍ରସ୍ତାବ ଯାଇ ପହଞ୍ଚିଥିଲା କେନ୍ଦ୍ର ସରକାରଙ୍କ ପାଖରେ। ବୋଧେ କେନ୍ଦ୍ର ସରକାର ସେସବୁର ତର୍ଜମା କରିଛନ୍ତି ଏବଂ ତାକୁ ଆଧାର କରି ଏମ୍ଏସ୍ଏମ୍ଇ କ୍ଷେତ୍ର କିଭଳି ଆଗକୁ ଯିବ ସେ ନେଇ ମଧ୍ୟ ଅନେକ ଯୋଜନା କରାଯାଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଅର୍ଥ କିଭଳି ଖର୍ଚ୍ଚ ହେଉଛି ଏବଂ ଏମ୍ଏସ୍ଏମ୍ଇ କେମିତି ଉପକୃତ ହେଉଛି ତାହା ହେଉଛି ସବୁଠୁ ବଡ଼ କଥା। କାରଣ ଆମେ ପୂର୍ବରୁ ଦେଖିଥିଲେ ସରକାର ଏବଂ ଆରବିଆଇ କହିଦେଲେ ବ୍ୟାଙ୍କମାନଙ୍କୁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଋଣ ଦିଅ, ଋଣର ରିକନଷ୍ଟ୍ରକ୍ସନ୍ କର, କିନ୍ତୁ ବାସ୍ତବ ସ୍ଥିତି କିଛି ଅଲଗା ଥିଲା। କାରଣ ଯେତେବେଳେ ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନେ ଯିଏ ଯାଉଥିଲେ ବ୍ୟାଙ୍କ ପାଖକୁ ସହଜରେ ସେମାନେ ଋଣ ପାଇପାରୁନଥିଲେ। ତ ଏଇଭଳି ଏକ ସ୍ଥିତି ସୃଷ୍ଟି ହୋଇଥିଲା। ତାକୁ ଯଦି ସରକାର ଅନୁଧ୍ୟାନ କରିଛନ୍ତି, ତାକୁ ନଜରରେ ରଖି ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତାହେଲେ ନିଶ୍ଚୟ ଦେଶ ପାଇଁ ଆମ ସମସ୍ତଙ୍କ ପାଇଁ ଫଳବତୀ ହୋଇପାରିବ। ସେଭଳି 5 ବର୍ଷିଆ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେବ 6,000 କୋଟି ଟଙ୍କା ଏମ୍ଏସ୍ଏମ୍ଇ ପାଇଁ। ଏଥିରୁ ସ୍ପଷ୍ଟ କି ସରକାର ଗୋଟିଏ ବର୍ଷ ବା 2 ବର୍ଷ ପାଇଁ କୌଣସି ପ୍ରକାର ଯୋଜନା କରିନାହାନ୍ତି, ଗୋଟେ ଲମ୍ବା ଯୋଜନା କରିଛନ୍ତି ଯାହା ବଜେଟରେ ଆମେ ଦେଖୁଛେ ବା ପ୍ରତିଫଳନ ହେଉଛି। ସମ୍ଭବତଃ ତାକୁ ଏକ୍ସପର୍ଟ କେତେ ଦୂର ଗ୍ରହଣ କରିବେ ତାହା ସମୟ କହିବ। ଅନ୍ୟପଟେ ଏ ତ ଥିଲା ବିଭିନ୍ନ କ୍ଷେତ୍ର ଉପରେ ଆମେ ଆଲୋଚନା କରୁଥିଲେ। ଯଦି ଆମେ ଟପ୍ ହେଡଲାଇନ୍ସ ଦେଖିବା, ଏହା ବାଦ ମଧ୍ୟ କେଉଁ କେଉଁ କ୍ଷେତ୍ର ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି, ଯେମିତି ଆମେ କହିପାରିବା ଉତ୍ତର ପୂର୍ବ ରାଜ୍ୟର ବିକାଶ ପାଇଁ 1500 କୋଟି ଟଙ୍କା ଆବଣ୍ଟନ କରାଯିବ। ଏନ୍ଡିଏ ସରକାର ପ୍ରଥମରୁ ଉତ୍ତର ପୂର୍ବ ରାଜ୍ୟର ବିକାଶ କେମିତି ହେବ ତା ଉପରେ ଜୋର ଦେଇ ଆସିଛନ୍ତି ଏବଂ ଏଥର ମଧ୍ୟ ବଜେଟରେ 1500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କିନ୍ତୁ ଆମେ ବିଶ୍ଳେଷକଙ୍କ ମତ ନେଉଥିଲୁ, ଯଦି ଉତ୍ତର ପୂର୍ବ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାର ଯେଉଁ ଇଚ୍ଛା ପ୍ରକାଶ କରୁଛନ୍ତି 1500 କୋଟି ଟଙ୍କାରେ ବାସ୍ତବରେ ସେତିକି ବିକାଶ ସମ୍ଭବ ନୁହେଁ। ତେଣୁ ଆଶା କରାଯାଇପାରେ ଏଇ ମାତ୍ର 1500 କୋଟି ଟଙ୍କା ବିନିଯୋଗ କରାଯିବ। ପରବର୍ତ୍ତୀ ସମୟରେ ହୁଏତ ସରକାର ଆଗାମୀ ବଜେଟ୍ ମାନଙ୍କରେ ଏ ନେଇ ବ୍ୟୟବରାଦ ମଧ୍ୟ ବଢ଼ାଇ ପାରନ୍ତି। ସେହିଭଳି ହେଲ୍ଥ ଇକୋସିଷ୍ଟମ ପାଇଁ ଆସିବ ଡିଜିଟାଲ ପ୍ଲାଟଫର୍ମ। ଖୁବ୍ ଶୀଘ୍ର ନ୍ୟାସନାଲ ଟେଲିମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେବ। ସେହିଭଳି ଶିକ୍ଷା ପାଇଁ ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲ ମଧ୍ୟ କାର୍ଯ୍ୟକାରୀ ହେବ, ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି। ପାଖାପାଖି 100 ଚ୍ୟାନେଲ କରାଯିବ ଏବଂ ତା ଜରିଆରେ ପିଲାମାନେ ପାଠ ପଢ଼ିବେ। ଅର୍ଥାତ୍ ଯେଉଁଠି ଇଣ୍ଟରନେଟ୍ ପହଞ୍ଚି ପାରୁନି ସେ ଜାଗାରେ ଟିଭି ପହଞ୍ଚିବ, ଛାତ୍ରଛାତ୍ରୀ ଉପକୃତ ହେବେ ଯଦି ଦୀର୍ଘ ସମୟ ଧରି ସ୍କୁଲ କଲେଜ ବନ୍ଦ ମଧ୍ୟ ରୁହେ। ସେଭଳି ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ପୂର୍ବରୁ କହୁଥିଲି। ଏକ୍ସପ୍ରେସ୍ ହାଇୱେ ବିସ୍ତାର ପାଇଁ ଖର୍ଚ୍ଚ ହେବ 20,000 କୋଟି ଟଙ୍କା। 25,000 କିଲୋମିଟର ପାଇଁ ଖର୍ଚ୍ଚ ହେବ 20,000 କୋଟି।
ପିଏମ୍ ଗତିଶକ୍ତି ଯୋଜନାରେ ବିଶ୍ୱସ୍ତରୀୟ ଭିତ୍ତିଭୂମିର ବିକାଶ କରାଯିବ, ଯାହା ପ୍ରଧାନମନ୍ତ୍ରୀଙ୍କର ଗୋଟେ ପରିକଳ୍ପନା ରହିଆସିଛି। ପାହାଡ଼ିଆ ଅଞ୍ଚଳରେ ଚାଲିବ ପର୍ବତମାଳା ରୋପ୍ we, ଅର୍ଥାତ୍ ପାହାଡ଼ିଆ ଅଞ୍ଚଳରେ ଆମେ ଦେଖୁଛେ ବିଭିନ୍ନ ସମୟରେ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ଠିକ୍ରେ ହୋଇପାରୁନି, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କ ପାଇଁ ଯୋଗାଯୋଗ ବା କମ୍ୟୁନିକେସନ୍ କେମିତି ଆହୁରି ସୁବିଧା ହେବ ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଆରବିଆଇ ଲଞ୍ଚ କରିବ ଡିଜିଟାଲ କରେନ୍ସି। ଆମେ କହିପାରିବା ଯେଉଁମାନେ ଯୁବକ ଅଛନ୍ତି ବର୍ତ୍ତମାନ ସମୟରେ ବା ଖାସ କରିକି ଯେଉଁମାନେ ଇନଭେଷ୍ଟମେଣ୍ଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, କାରଣ ଆମେ କ୍ରିପ୍ଟୋ କରେନ୍ସି ବା ବିଭିନ୍ନ ପ୍ରକାର କରେନ୍ସିକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଏସବୁ ଭିତରେ ସରକାର ଯେଉଁ ଚିନ୍ତା କରୁଥିଲେ ତାହା ପ୍ରତିଫଳନ ହୋଇଛି, ଅର୍ଥାତ୍ ଆରବିଆଇ ଡିଜିଟାଲ କରେନ୍ସି ନିଜର ଲଞ୍ଚ କରିବ। ବ୍ଲକଚେନ୍ ଟେକ୍ନୋଲୋଜି ଆଧାରରେ ଡିଜିଟାଲ କରେନ୍ସି ଚାଲିବ। ଆମେ ଯେମିତି ଦେଖୁଛେ ବିଭିନ୍ନ କରେନ୍ସି ଯେମିତି ଚାଲିଛି ତାକୁ ଆଧାର କରି ସରକାର ଗୋଟିଏ ପ୍ଲାନ୍ କରିଛନ୍ତି ବା ଯୋଜନା କରିଛନ୍ତି। 2022-23 ଆର୍ଥିକ ବର୍ଷରେ ଲଞ୍ଚ ହେବ ଡିଜିଟାଲ କରେନ୍ସି। ତ ମୋଟାମୋଟି ଭାବରେ କହିପାରିବା ବଜେଟ୍ରେ ପରିକଳ୍ପନା ଅନେକ କରାଯାଇଛି, ଅନେକ ନୂଆ କଥା ଆସିଛି ବଜେଟ୍ରେ, କିନ୍ତୁ ବାସ୍ତବରେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ତାର ସଫଳ ରୂପାୟନ ହେଉଛି ଏସବୁଠୁ ଗୋଟେ ବଡ଼ ଦିଗ ବା ବଡ଼ କଥା। କିନ୍ତୁ ମୋଟାମୋଟି ଭାବରେ ଆମେ ଦେଶବାସୀ ହିସାବରେ ବା ଜଣେ ନାଗରିକ ଭାବରେ ଆଶା କରିବା ଏଇ ବଜେଟ୍ରେ ନିଶ୍ଚୟ ବିକାଶର ଧାରା ଆଗକୁ ଯିବ, ପ୍ରଗତି ଆହୁରି ଆଗକୁ ନେବ ଏବଂ ଦେଶ ବିକାଶଶୀଳ ରାଷ୍ଟ୍ରରୁ ଧୀରେ ଧୀରେ ବିକଶିତ ରାଷ୍ଟ୍ର ଅଭିମୁଖେ ବାହାରିବ।